ଗ୍ରାମର ହତ୍ୟାକାଣ୍ଡ ମାମଲାରେ ଧରାପଡିଲେ ଆଉ ୩ ଜଣ ଆସାମୀ। ନିଜେ ଦାଦା ହତ୍ୟା କରି ଗତ 24 ତାରିଖ ଦିନ ୨ ଜଣ ଗିରଫ ହୋଇଥିଲା ବେଳେ ଅନ୍ୟ ଆସାମୀମାନେ ଆଜି ବୈପାରିଗୁଡ଼ା ପୋଲିସ ହାତରେ ପଡ଼ି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ତେବେ ଜମି ବିବାଦକୁ ନେଇ ଅର୍ଜୁନ କିର୍ସାନୀଙ୍କୁ ଛୁରୀ ସାହାଯ୍ୟରେ ହତ୍ୟା କରାଯାଇଥିବା ଅନ୍ୟ ୨ ଜଣ ଓ ଜଣେ ନାବାଳକ ଫେରାର ହୋଇଯାଇଥିଲେ। ଥାନା ଆଇଆଇସି ଈଶ୍ୱର ତାଣ୍ଡି ଫେରାର ଥିବା ଲୋକଙ୍କୁ ଠାବ କରିବା ପାଇଁ ଏକ ଟିମ୍ ଗଠନ କରି ଆସାମୀମାନଙ୍କୁ ଧରିବା ସଫଳତା ହାସଲ କରିଛନ୍ତି। ଗିରଫ ଯୁବକମାନେ ଜଣେ କିର୍ସଲ ଗ୍ରାମର ଧନିଆ କିର୍ସାନୀ, ବୟସ 30, ପୁଅ କିର୍ସା ଆନିଆଲ୍ସ କିର୍ସାନୀ, ଫୁଲଖମମ ଗ୍ରାମର ଅର୍ଜୁନ କିର୍ସାନୀଙ୍କ 30 ବର୍ଷୀୟ ପୁଅ ବୁଦୁ ଗାଦବା ଓ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଘାସି କିର୍ସାନୀ ନାବାଳକ ପୁଅକୁ ଗିରଫ କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡ଼ା ଆଇଆଇସିଙ୍କ ପାଇଁ ଏହି କେସ୍ ଚ୍ୟାଲେଞ୍ଜ ରହିଥିବା ହେତୁ ହତ୍ୟାକାଣ୍ଡର 2 ଦିନ ଭିତରେ 2 ଜଣ ଆସାମୀ ପୋଲିସ ହାତରେ ପଡ଼ିଯାଇଥିଲେ ଏବଂ ସେହି ଦିନରୁ ଏପର୍ଯ୍ୟନ୍ତ 15 ଦିନ ଭିତରେ ସମସ୍ତ ଆସାମୀ ଗିରଫ ହୋଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।